ହରି ଶ୍ରୀ ହରି ହେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। କାକା, ନମସ୍କାର।
ବୁଢ଼ୀଟେ ଥା, ବୁଢ଼ୀଟେ ଥା। ବୁଢ଼ୀଟେ ଥା ମା, ବୁଢ଼ୀଟେ ଥା ବାପା। ତମେ ଆଜି କାହିଁ ବାହାରି ପଡିଲ ବୋଲୁଛ?
ନାଇଁ ଜାନି ପାରବା।
ହଁ।
ଏଟା ପଖାଲ ଆଣି ଦେଇଛୁ।
ପଖାଲ ଆନି ଦେଇଛ?
ହଏ, ମୋର ଦାଦା ମାନେ ହଳ ଜୁତି ଯାଇଛନ୍ ତ ସେଥିର୍ ଲାଗି।
କଥା ବାପା।
ହେଁ?
ଆଜି ଆମର ବୁହୁରା ଖୁବରା କ୍ଷେତ ଆମର ଘଟକେଶ୍ୱର ବାବାଙ୍କର ହଲ ଧରା ହଉଛି।
କେନ୍ତା?
ଖୁବରା ଧରା ହଉଛି। ତେଣୁ ଘଟକେଶ୍ୱର ବାବା ବିରାଜମାନ କରିଛନ୍।
କେନ୍ତା ନା?
ତାହାକୁ ଟିକେ କୀର୍ତ୍ତନ ଟିକେ କହିଲା ଆଗର।
ଠିକ ଅଛି। କାକା, ମହାପ୍ରଭୁକୁ ଡାକବାଟା କିଛି ତାମାନେ ବଡ଼ କଥା ନୁହେଁ ସେ।
ହଁ।
କାଁ ଥିଲେ ଜାଣିଛ କାଁ?
ହଁ।
ସମୟ ବହୁତ କମ ଅଛେ।
ସମୟ ବାପା ଆମର ପାଖରେ ନାଇଁ ନ।
ତ ସେଥିଲାଗି ସର୍ଟକଟରେ ପଳାମା।
ହଁ। ଆଚ୍ଛା।
ନାଇଁ କାଁ? ମା ଗୋ ମା, ମା ଗୋ ମା, କେନ୍ଟାନେ ଅଛୁ ଯେ ଆ। କାକା।
ଓ।
ଆର୍ ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ ମା, ନାହିଁ ବୁଦ୍ଧି ବାଟ। କେନ୍ଠାନେ ଅଛୁ ଯେ ମା ଗୋ ମା।
ଏ ପିଲା, ମା ତ ଡାକଟା ଶୁନଲେ ନ, ବୁଝିଲୁ ନା?
ହଏ।
ଯେ ତୁମେ ପଖାଲ ତ ଆଣି ଦେଇଛ।
ତ।
କାଣା କାଣା ଆଣିଛ ଟିକେ କହ ବୋ।
ହଁ, ହେ କେନ୍ତା ଜାନବେ?
ହଁ।
ନା ଖାଇ ଆସ ଆମର ସୁରୁ ବାବୁର, ସୁରୁ ବାବୁର ବୁଆ ବିସିନା ରସ ପଖାଲ ଖାଇ। ପଖାଲ ଖାଇ ଆସ ଆମର ସୁରୁ ବାବୁର ବୁଆ, ସୁରୁ ବାବୁର ବୁଆ ବିସିନା ରସ ପଖାଲ ଖାଇ।
ହଁ। କେନ୍ କେତେ ଧରୁଛ